ଏ ଚାଉଳ ରୁଟିଟା ଦେଖନ୍ତୁ, କେମିତି ପୁରା ବେଲୁନ ଭଳିଆ ଫୁଲୁଛି। ହଠାତ୍ କ'ଣ ପାଇଁ ମୁଁ ଚାଉଳ ରୁଟି ବନେଇଲି ଆଉ ତାକୁ ଖାଇକି ହଜବେଣ୍ଡ କ'ଣ କହିଲେ, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖ। ସକାଳୁ ସକାଳୁ ଅଫିସ୍ ଗଲାବେଳକୁ ହଜବେଣ୍ଡକୁ ଯାହା ଦେଲେ ତାଙ୍କର ପେଟ ପୁରେନି ରୁଟି ବ୍ୟତୀତ। କିନ୍ତୁ ଦେଖିଲା ବେଳକୁ ଅଟା ସରିଯାଇଥିଲା। ହଠାତ୍ ମୋର ନଜର ପଡ଼ିଗଲା ଚାଉଳ ଚୁନା ଉପରେ। ତାକୁ ଟିକେ ଲୁଣ ତେଲ ଦେଇକି ଭଲରେ ଜନ୍ତିକି ଘୋଡ଼େଇକି ରଖିଦେଲି। ତା ସହିତ ବିନା ପିଆଜ ରସୁଣ ଗୋଟେ ପନିର ତରକାରୀ ବନେଇଥିଲି, ଯେଉଁଟା ଏଇ ଚାଉଳ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଟମାଟୋ କ୍ୟାପ୍ସିକମ୍ରୁ ମଞ୍ଜି ବାହାର କରିକି ବଡ଼ ବଡ଼ ପିସ୍ କରିକି କାଟିଦେଲି। ଏଠି ମସଲାରେ ନେଇଗଲି କାଜୁ, ଅଦା, ଜିରା, ଧନିଆ, ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତି, ଶୁଖିଲା ଲଙ୍କାକୁ ପୁରା ଚିକଣ କରିକି ବାଟିଦେଲି। ଗ୍ୟାସର ଫ୍ଲେମ୍କୁ ଏକଦମ ହାଇରେ ରଖିକି ଟମାଟୋ ଆଉ କ୍ୟାପ୍ସିକମ୍କୁ ଟିକେ ପ୍ୟାଚ୍ ପଡ଼ିଗଲା ଭଳିଆ ତାକୁ ବାହାର କରିଦେଲି। ସେଇଥିରେ ଟିକେ ଦେଶୀ ଘିଅ ନେଇଗଲି। ଜିରା, ଶୁଖିଲା ଲଙ୍କା, ତେଜପତ୍ର ଟିକେ ଫୁଟେଇ ଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, କସୁରୀ ମେଥି, ଅଳ୍ପ ଟିକେ ଚିନି ନେଇକି ମସଲାକୁ ଭଲରେ କଷିଦେଲି। ସେଥିରେ ପନିର ଭାଜିକି ରଖିଥିବା ପନିପରିବା ନେଇକି ଆଉ ଟିକେ କଷିଦେଲି। କ୍ଷୀର ଟିକେ ନେଇକି ଆଉ ଟିକେ ସମୟ ଫୁଟେଇ ଦେଲି। ଏପଟେ ବନେଇଦେଲି ଫୁଲା ଫୁଲା ଚାଉଳ ରୁଟି।